ମୋର ଗଣମାଧ୍ୟମ ଭାଇମାନେ ଏଇଠି ଗୋଟେ ଭଲ ଭାବେ ପ୍ରସାରିତ କଲେ ଲୋକ ଜାଣିବେ। ଭୁବନେଶ୍ୱର ମହାନଗର ନିଗମ ହସ୍ପିଟାଲରେ ଓଲ୍ଡ ଟାଉନରେ, ଯାହାକି ଆଗରୁ ଗଦାଧର ଡାକ୍ତରଖାନା ପରିଚୟ ଥିଲା, ଆଜି ପଣ୍ଡା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଏବଂ ମିଳିତ ସହଯୋଗରେ କ୍ୟାନ୍ସର ଡିଟେକ୍ସନ ସେଣ୍ଟର ବା ଗୋଟିଏ ଆଉଟଡୋର ଏଠି ଖୋଲାଗଲା, ଶୁଭାରମ୍ଭ ହେବାକୁ ଯାଉଛି, ଯାହାକି ଆର୍ଲି ଡିଟେକ୍ସନ କ୍ୟାନ୍ସରର ସୁବିଧା ହେବ। ଏବଂ ପରବର୍ତ୍ତୀ କାଳରେ ଯଦି ଆମେ ସମସ୍ତେ ଜାଣିଛେ, ଯଦି ଆର୍ଲି ଡିଟେକ୍ସନ ହୁଏ, ଠିକଣା ସମୟରେ ଡିଟେକ୍ସନ ହୁଏ, ଚିହ୍ନଟ ହୁଏ, ତାହେଲେ ତାକୁ ଟ୍ରିଟମେଣ୍ଟ କରିବାର ଅନେକ ସୁବିଧା ହୁଏ ଏବଂ ଯେଉଁ ଜୀବନ, ଅମୂଲ୍ୟ ଜୀବନ ନିଶ୍ଚିତ ଭାବରେ ତା ରକ୍ଷା ପାଇପାରିବ। ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଛନ୍ତି, ଇଏ କାର୍ଯ୍ୟକ୍ରମଟି ମଧ୍ୟ ତା ଭିତରେ ରହିଛି ଏବଂ ପଣ୍ଡା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ବିଏସ୍କେୱାଇ ପେସେଣ୍ଟମାନଙ୍କୁ ସାହାଯ୍ୟ କରିବା ସହିତ, ତାଙ୍କୁ ଦବା ସେବା ଉପଲବ୍ଧ କରିବା ସହିତ, ଯେଉଁମାନେ ନନ୍ ବିଏସ୍କେୱାଇ କାର୍ଡ଼ ଯେଉଁମାନେ ରହୁଛନ୍ତି ତାଙ୍କୁ ମଧ୍ୟ ସୁବିଧା, ଆର୍ଥିକ ସୁବିଧା ମଧ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି। ଏଇଠି ପ୍ରତି ମଙ୍ଗଳବାର ଦିନ ଏଠି ଚିହ୍ନଟ କ୍ୟାମ୍ପ ହେବ। ବହୁତ ବହୁତ ଏଥିପାଇଁ ମହାନଗର କର୍ତ୍ତୃପକ୍ଷ, ମେୟର, ଆମର ବାପୁ ବାବୁ, ନର୍ଥ ଏମଏଲଏ, ଆମର କମିଶନର ମହୋଦୟ, ସବୁ କର୍ପୋରେଟର ଯେଉଁମାନେ ଅଞ୍ଚଳର, ଉଭୟ ଶିବ, ନୃପେଶ, ଲିଟୁ, କାପୁ ଫାପୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତେଣୁ ମୋର ଆଶା, ମୋର ଗଣମାଧ୍ୟମ ଭାଇମାନେ ଏଇଠି ଗୋଟେ ଭଲ ଭାବେ ପ୍ରସାରିତ କଲେ ଲୋକ ଜାଣିବେ, ଜାଣିଲେ ଜିଣିବା, ଜାଣିଲେ ଜିଣିବା।